ବାଲେଶ୍ୱର ସହରର ସିନେମା ଛକଠାରେ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଥିବା ସିସିଟିଭି କ୍ୟାମେରାଗୁଡ଼ିକ ପରିବର୍ତ୍ତେ ଆଜି ନୂଆ ସିସିଟିଭି କ୍ୟାମେରା ଲାଗିଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଲୁଟ୍ ଛିନତାଇ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବା ପାଇଁ ନାକେଦମ ହେଉଛି। ସହରର ବିଭିନ୍ନ ଗଳିକନ୍ଦି ଦେଇ ଦୁର୍ବୃତ୍ତମାନେ ସହଜରେ ଫେରାର ହୋଇଯାଉଛନ୍ତି। ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ସେହିପରି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଟ୍ରାଫିକ୍ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକ ଖସିଯିବାକୁ ସକ୍ଷମ ହେଉଥିବା ବେଳେ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ନେଇପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଜନସାଧାରଣ ଏବଂ ଜିଲ୍ଲା ପୋଲିସର ସମନ୍ୱୟରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ସହରର ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଏଥିପାଇଁ ସହରର ଗୁରୁତ୍ୱପୂର୍ଣ୍ଣ ଛକ ଜାଗାମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। କ୍ରାଉଡ୍ ଫଣ୍ଡିଂ ପ୍ରୋସେସିଂ ଦ୍ୱାରା ଏହି ବ୍ୟବସ୍ଥା କରାଯାଉଛି। ଅଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ୍ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହେବ। ପ୍ରଥମେ ସିନେମା ଛକରେ ତିନିଟି ସିସିଟିଭି 8 ମେଗାପିକ୍ସେଲର ଲଗାଯାଇଥିବା ବେଳେ ଗୋଳାପୋଖରୀ ଛକ, ପୁରୁଣା ବାଲେଶ୍ୱର, ଫୁଲାଡ଼ି ଭଳି 30ଟି ସ୍ଥାନରେ ଏହାକୁ ଚାଲୁ କରାଯିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆଜିକା ଦିନରେ ଆମେ ବାଲେଶ୍ୱର ପୋଲିସ ଆଣ୍ଡ ବାଲେଶ୍ୱର ପବ୍ଲିକର ମିଳିତ ଉଦ୍ୟମରେ ପ୍ରୋଜେକ୍ଟ ସହଯୋଗ ଲଞ୍ଚ କରୁଛୁ, ଯେଉଁଥିରେ କି ଆମର ଗୋଟେ କ୍ରାଉଡ୍ ଫଣ୍ଡିଂ ସୋର୍ସରେ ଆମେ ଏଣ୍ଟାୟାର ବାଲେଶ୍ୱରକୁ ସିସିଟିଭି କ୍ୟାମେରାରେ କଭର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏଥିରେ ଆମର ପ୍ରଥମ ପର୍ଯ୍ୟାୟରେ ଆମେ 30ଟି ଛକ ଆଇଡେଣ୍ଟିଫାଏ କରିଛୁ, ଯେଉଁଥିରେ କି ଆମେ ସିସିଟିଭି କ୍ୟାମେରାଜ ଲଗେଇବୁ। ଏ ଏଣ୍ଟାୟାର କ୍ୟାମେରାଜ ଗୁଡ଼ାକ ଆମର ଡେଡିକେଟେଡ୍ ଅପ୍ଟିକାଲ ଫାଇବର ନେଟୱାର୍କ ଥ୍ରୁରୁ ଆମର ତାର ଗୋଟେ integrated command and control center ଆମେ ବନେଇବୁ, ଯେଉଁଟା ଆମର ଟ୍ରାଫିକ୍ ଥାନାରେ ରହିବ। ଭିତରେ ସେଇଟା ସବୁତକ ଲାଇଭ୍ ଫିଡ୍ ତାର 24/7 ଦେଖିବା ପାଇଁ ଆମର ରହିଯାଇପାରିବ। ଏଇଟା ଗୋଟେ ଅଭିନ୍ନ ପ୍ରୟାସ ଆମେ ଏଇ ପ୍ରକାରରେ କରିଛୁ କି ଯେମିତିକି ବାଲେଶ୍ୱରର ଲୋକମାନେ ୟାର ଓନରସିପ୍ ନେଉଛନ୍ତି, ଯେଉଁଥିରେ କି ଯେମିତିକି ତାକି ଆମେ ଡିଟେଲ୍ଡ ୱେରେ ଏଣ୍ଟାୟାର ସହରକୁ ଆମେ କଭର କରିପାରିବୁ। ଏଥିରେ ଆମର ମେନ୍ ଟାର୍ଗେଟ୍ ଯେଉଁଟା ରହୁଛି କି ଆମେ କେମିତି ସୁରୁଖୁରୁ ଭାବରେ ଟ୍ରାଫିକକୁ କଣ୍ଟ୍ରୋଲ କରିପାରିବୁ, ତା ସାଙ୍ଗରେ ଆମେ କେମିତି କ୍ରାଇମ୍ ଆଣ୍ଡ କ୍ରିମିନାଲ ଟ୍ରାକିଂ ଅଧିକା ଟେକ୍ନୋଲୋଜିକୁ ୟୁଜ୍ କରିକି କରିପାରିବୁ, ସେଇଟା ଆମର ଉଦ୍ୟମ ରହିବ। ଯେଉଁଗୁଡ଼ାକ ପୁରୁଣା ଅଛି, ଯଦି ସେଇଟା ଡ୍ୟାମେଜ୍ ଅଛି, ସେଗୁଡ଼ାକ ଆମେ ସଜାଡ଼ିବୁ। ଆଣ୍ଡ ନୂଆ ଆମର ଯେଉଁଟା ଆଇଡେଣ୍ଟିଫାଇ ହେଇଛି 30ଟା ଛକ, ସେଇଟା ସବୁ ନୂଆ ଅଛି, ଯେଉଁଠିକି ଲାଗିନି ଏବେ ଯାକେ, ସେଇ ଟାଇପ୍ର ଆମେ ଆଇଡେଣ୍ଟିଫାଇ କରାଯାଇଛି। ଏଇଟା ଆମର ଫାର୍ଷ୍ଟ ଷ୍ଟେଜ୍ରେ ଅଛି। ତାପରେ ଆମେ ଏଣ୍ଟାୟାର ୟାକୁ ଏକ୍ସପାଣ୍ଡ କରିବୁ କି ବାଲେଶ୍ୱରର ଏଣ୍ଟ୍ରି, ଏକ୍ଜିଟ୍ ସବୁ ଗୁଡ଼ାକ କଭର କରିବା ପାଇଁ। ଆଣ୍ଡ ଫର୍ଦର ଫ୍ୟୁଚରରେ ଆମେ ଗୋଟେ dedicated integrated command and control center ଯେଉଁଟା କୁହନ୍ତି, ଯେଉଁଥିରେ କି ଲାଇଭ୍ ଫିଡ୍ ଆସିବ ଆଣ୍ଡ ସେଥିରେ ଆମେ ଫର୍ଦର ଭିଡ଼ିଓ ଆନାଲିଟିକ୍ସ ସେଥିରେ ଆମେ ଇଣ୍ଟିଗ୍ରେଟ୍ କରିପାରିବୁ। ତାକୁ ଆମେ ଗୋଟେ ଭିଡ଼ିଓ ୱାଲ୍ କରିକି କରିବୁ। So that is the long term vision. କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ଟାର୍ଗେଟ୍ ଅଛି 30ଟା ଯାକ ଛକକୁ ସିସିଟିଭି କ୍ୟାମେରାଜରେ କଭର କରିବା ପାଇଁ।
ସେହିପରି ଆଗାମୀ ଦିନରେ ଷ୍ଟେସନ, ରେମୁଣା ଗୋଲେଇ ଭଳି ବିଭିନ୍ନ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ବାଲେଶ୍ୱରବାସୀଙ୍କୁ ଖୁସି କଥା ଯେ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ସିନେମା ଛକ ଯେଉଁ ସିସି କ୍ୟାମେରା ଲଗାଗଲା, ତ ସେ ପ୍ରୋଜେକ୍ଟ ସହଯୋଗ ଗୋଟେ ଥିଲା। ଏସ୍ପି ମ୍ୟାଡ଼ାମଙ୍କର ତାଙ୍କର କନସେପ୍ଟ ଥିଲା ପ୍ରୋଜେକ୍ଟ ସହଯୋଗ। ସେ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଆମେ ସିସି କ୍ୟାମେରା ଲଗେଇଲୁ। ଏଇଟା ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱ ବି ଆମେ ରଖିବାକୁ ଚାହିଁବା, ଯେଟିକି ମେଣ୍ଟେନାନ୍ସ ଗୋଟେ ବଡ଼ ଗୁରୁତ୍ୱର କଥା। ଦ୍ୱିତୀୟ କଥା ହେଲା, ଆ ପରେ ଆମେ ଏସ୍ପି ମ୍ୟାଡ଼ାମ ପରମିସନ୍ ନେଇକି ଆମେ ଗୋଳାପୋଖରୀ ଆଣ୍ଡ ରେମୁଣା ଗୋଲେଇ ଛକ ଆଣ୍ଡ କୁରୁଡ଼ା ଛକ, ଯେଉଁଗୁଡ଼ା ଏଣ୍ଟ୍ରି ପଏଣ୍ଟରେ ଆମେ କରିବା। ଥାନା ଛକ, ଷ୍ଟେସନ ପାଖରେ ବି ଦେବାର ଅଛି, ଷ୍ଟେସନ ଛକରେ। ତ ମୁଁ ଧନ୍ୟବାଦ ଦେବି ଆମ ଗଣମାଧ୍ୟମକୁ, ଧନ୍ୟବାଦ ଦେବି ଆମର ସମସ୍ତଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଆଣ୍ଡ ସେମାନେ କୋଅପରେସନ୍ ଆଣ୍ଡ ଆପଣମାନଙ୍କ କୋଅପରେସନ୍ରେ ଯେ ପ୍ରୋଜେକ୍ଟ ସହଯୋଗ ଯେଉଁ ମ୍ୟାଡ଼ାମଙ୍କର ଯେଉଁ କନସେପ୍ଟ ଅଛି, ସେଟା ଯଦି ଚାରିଆଡ଼େ ପ୍ରକାଶ ପାଇବ, ଚାରିଆଡ଼େ ପ୍ରସାରଣ ହେବ।
ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଏସ୍ପି ଡିଆଇବି ବ୍ରଜଶ୍ରୀ ବଳ, ଡିଏସ୍ପି ମାନସ ଦେଓ, ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ସହଦେବଖୁଣ୍ଟା ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ରେମୁଣା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଟ୍ରାଫିକ ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ, ଆଜିକାଲି ଖବରକାଗଜ ପ୍ରକାଶକ କିଶୋର ଦାସ ଏବଂ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଅଡିନେଟର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦୈନିକ ଆଜିକାଲି ଏବଂ ଆଜିକାଲି 24x7 channel ପକ୍ଷରୁ ଏଥିଲାଗି ସହଯୋଗ କରାଯାଇଛି।